ରାଜ୍ୟସଭାର ଇଲେକ୍ସନ୍ସ ଅଛି। ଗୋଟେ କ୍ୟାଣ୍ଡିଡେଟ୍ ଯୋଉ କମନ କ୍ୟାଣ୍ଡିଡେଟ୍ କଂଗ୍ରେସ, ସିପିଆଇଏମ୍, ଆମ ଯୋଉ ଆଲାଏନ୍ସ ପାର୍ଟି ଆଉ ବିଜେଡି ସମର୍ଥନରେ କାଲି ଆମେ କଣ୍ଟେଷ୍ଟରେ ହବ। ସେହିପାଇଁ ଆମ ବିଧାୟକମାନଙ୍କ ସୁରକ୍ଷା ପାଇଁ ଆମେ ତାଙ୍କୁ ଏଇଠି ବାଙ୍ଗାଲୋର ଆଣିଥିଲୁ। ସବୁ ସୁରୁଖ ଭାବରେ ଚାଲୁଥିଲା, ମାତ୍ର ଦୁଃଖର କଥା କାଲି ସନ୍ଧ୍ୟାରେ ଚାରି ବ୍ୟକ୍ତି, ଇଏ ହେଉଛନ୍ତି ବୀରେନ୍ଦ୍ର ପ୍ରସାଦ, ସୁରେଶ, ତାପରେ ଆପଣ ଅଜିତ ସାହୁ ଆଉ ସୀମାଞ୍ଚଲ ମହାକୁର, କାଲି ରାତିରେ ତାଙ୍କେ ଚେକ୍ ଇନ୍ କଲେ ହୋଟେଲରେ। ଏଇଠି ଆଜି ସକାଳେ ଯେତେବେଳେ ଆମେ ବ୍ରେକଫାଷ୍ଟ କରୁଥିଲୁ, ଆମ ଆଖପାଖ ବୁଲିବାକୁ ଚେଷ୍ଟା କଲେ, ଆମ ସହିତ କଥା ହେବାକୁ ଚେଷ୍ଟା କଲେ, ଲିଫ୍ଟରେ ଗଲାବେଳକୁ ଆମ ସହିତ ବସିଥିଲେ। ନିହାତି ଭାବେ ଏଇଟା ବହୁତ ଦୁଃଖଦାୟକ, କାରଣ ସେ ଚାରି ବ୍ୟକ୍ତି ରାଉରକେଲାରୁ ଆସିଛନ୍ତି। ଆମକୁ ସନ୍ଦେହ ହେଲା ପରେ ଆମେ ପୁଲିସକୁ ତାଙ୍କୁ ହ୍ୟାଣ୍ଡଓଭର କଲୁ। ତାଙ୍କେ ଗୋଟେ ଗୋଟେ ବିଧାୟକକୁ ₹5 କୋଟି ଦେବାର ଅଫର କରି ଆସିଥିଲେ ଆଉ ବ୍ଲାଙ୍କ ଚେକ୍ ନେଇକିନା ଆସିଥିଲେ କି ଆମେ ₹5 କୋଟି ଦେବୁ ବୋଲି। ଏଇଗୁଡ଼ାକ ଯୋଉ ବ୍ୟକ୍ତି ସାମିଲ ଅଛନ୍ତି, ଯେତେବେଳେ ପୁଲିସ ତାଙ୍କ ଇନଭେଷ୍ଟିଗେସନ କଲେ, ଦିଲ୍ଲୀପ ରାୟର ନାଁ।